ଆସିଲା ମାନେ ଓଝାଳ କଡ଼ା ଚାଲିବ, ମାନେ ଘରର ଯେତିକି କଣ ବାଡ଼
ମାନେ କିଏ ଜଣେ କାଢ଼ି ଦେଇଛନ୍ତି ମାସଟା, ଏତେ ମାସଟା ପୁରା ମାନେ।
ବାବୁ ଆମର ସବୁ କାମ କରିକି ପଳେଇ କଡ଼ାଇ ପିଠା। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଚାଲନ୍ତୁ, let's go. ତ ଦୀର୍ଘ 7 ଦିନ ପରେ ଆଜି ମୁଁ ଭିଡ଼ିଓ କରୁଛି। କ'ଣ ପାଇଁ ନା ବହୁତ ଗୁଡ଼ିଏ କାମ ଚାଲିଥିଲା। ଜାଣିଥିବେ, ଆମ ଆଡ଼େ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଜାଣିଥିବେ ଆଉ ବାହାରେ ଯେଉଁମାନେ ଜାଣିଥିବେ ବି କହିବେ, ହେଲା, କୁଆଡ଼େ କୁଆଡ଼େ ଏଇ ନିୟମଟା ଅଛି, ମୁଁ ଟିକେ ଜାଣିବି, ନିହାତି କହିବେ କମେଣ୍ଟ କରିକି, ହେଲା। ଆଉ ଜାଣିଥିବେ ମାନେ କ'ଣ ଓଝାଳ କଡ଼ା, ଆଶ୍ୱିନ ମାସ ଆସିଲା ମାନେ ଓଝାଳ କଡ଼ା ଚାଲିବ। ମାନେ ଘରରେ ଯେତିକି କଣ ବାଡ଼ ସବୁ ଅଛି, ପୁରା ସଫାସୁତୁରା ହେବ। ଯାହା ବି ଅଛି ଜିନିଷ ସବୁ ସଫା ହେବ। ତାପରେ କ'ଣ ହେବ? ଶ୍ରାଦ୍ଧ ହେଲା। ଆମର ତ ଛୁତିରିକା ହେଇଯାଇଥିଲା, ସେଥିପାଇଁ ଶ୍ରାଦ୍ଧ ରହିଯାଇଛି, ନହେଲେ କେବେଠୁ ହେଇସାରନ୍ତାଣି। କେବେଠୁ ମାନେ କ'ଣ, ରବିବାର ସୋମବାର ହେଇଥାନ୍ତା। ଆଉ ସେଥିପାଇଁ ଡେରି ହେବ। ଛୁତିରିକା ଯେହେତୁ ହେଲା, 4-5 ଦିନ ଡେରି ଟିକେ ହେବ। ଗୁରୁବାର ଦିନ ଅଛି ହେବା ପାଇଁ, କେଜାଣି କ'ଣ। ଆଉ ପ୍ରାୟ ଅଧା ଅଧି କାମ ସରିଲାଣି, ଆଉ କିଛି କିଛି କାମ ଅଛି। ଆଉ ଜାଣିଥିବେ ତ, ସଫାସୁତୁରା ଲାଗିଛି, ସେ ବ୍ୟସ୍ତରେ ମୁଁ ଭିଡ଼ିଓ ବି କରିପାରିନି। ଆଉ ଆଜି କହିଲି ଚାଲ ଟିକେ ଭିଡ଼ିଓ କରିଦେବା। ଆଜିର ନାଇଟି ଗେଟଅପ୍ରେ ଅଛି। କ'ଣ ମାନେ ସବୁ ଲୁଗାପଟା ସବୁ ସଫା କରିକି, ମାନେ ଉପର ଘରେ ସବୁ ସଫା କରିଦେଇଛି ଆଉ ସବୁ ଶୁଖା ହେଇଛି। ଆଉ ଟିକେ ମାନେ କାମ ଧାମ କଲେ ଟିକେ ନାଇଟିଟା ପିନ୍ଧିଲେ ଟିକେ କମ୍ଫର୍ଟେବୁଲ୍ ଲାଗେ ଆଉ ଗରମ ସେତେ ଲାଗେନି। ଜାଣିଥିବେ, ଝାଡ଼ା ଝାଡ଼ି କରିବ, ଦୁଇ ତିନି ଥର ଗାଧୋଇବାକୁ ବି ପଡ଼ୁଛି। ସକାଳେ ଥରେ ଗାଧେଇବ, ମାନେ ଗାଧୋଇବା ପୂର୍ବରୁ କାମ କରି ଗାଧା ହେଉଛି, ଫେରେ ସନ୍ଧ୍ୟାବେଳକୁ, ମାନେ ଏମିତି ଚାଲିଛି। ବହୁତ ଗୁଡ଼ିଏ ମାନେ କାମ ବ୍ୟସ୍ତରେ ଭିଡ଼ିଓ କରିନି। ଆଉ ଯାହା ଅଧା ଅଧି ଅଛି, ସେଗୁଡ଼ାକ ଏବେ ସରିଲା। ଖରାବେଳକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ରୋଷେଇ ସାରି ଦେଇଛି ଆଉ ପିଲାମାନେ ଖାଇକି ଶୋଇଛନ୍ତି, ବୋଉ ବି ଖାଇକି ଶୋଇଛି। ବାବୁ ଆମର କୁଆଡ଼େ ଯାଇଛନ୍ତି, ସେ ବି ଖାଇକି ପଳେଇଲେଣି, ଜଷ୍ଟ ଗଲେ। ଚାଲନ୍ତୁ ଦେଖିବା ଏ ଦିନ ସାରା କ'ଣ କ'ଣ ସବୁ ହେଉଛି। ନିହାତି ଆଉ କମେଣ୍ଟଟା କରିବା ନିହାତି କହିବେ, ହେଲା, କୁଆଡ଼େ କୁଆଡ଼େ ଏ ନିୟମଟା ଅଛି, ଏଇଭଳିଆ କରନ୍ତି କମେଣ୍ଟ। ଫ୍ରିଜ୍ କଭର୍ ଶୁଖୁଛି କାଲିଠୁ, କାରଣ ବର୍ଷା ଟିକେ ଆସିଥିଲା, ଏଠି ଶୁଖେଇ ଦେଇଛି। ଆଉ ଏପଟେ ଡବା ଡବି ସବୁ ସର୍ଫରେ ସଫା କରିକି ଏଠି ଥୁଆ ହେଇଛି। ଫ୍ରିଜ୍ କଭର୍ ବି କାଢ଼ି ଦେଇଛି। ଆଉ ଏ ଡବାଟା ବି ସବୁ ସଫା କରିକି ରଖିଦେଇଛି। ଏଇ ଡବାଟା ବି ମଧ୍ୟ ଭର୍ଟା ଥିଲା, ସେଇଟା କାଢ଼ା ହେଇଯାଇଛି। ଆର ଯେଉଁ ଥିଲା ପର୍ଦାଟା, ସେଇଟା କାଢ଼ା ହେଇଯାଇଛି। ଆଉ ଏଇଟାକୁ ବି ନିଟ୍ ଆଣ୍ଡ କ୍ଲିନ୍ କରିକି ଆ ଭିତରେ ଡବା ମୁଁ ସଫା କରିକି ରଖିଦେଇଛି। ଦେଖନ୍ତୁ, ଏଗୁଡ଼ାକ ସବୁ ମାନେ ସର୍ଫ ଗରମ ପାଣି କରିକି ଆକୁ ପୁରା ସଫା କରାହେଇଛି। ତେଲିଆ ଫେଲିଆ ହେଇକି ଥିଲା। ଏଇଟା ତ ଜାଣିଥିବେ, ଆମ ରୋଷେଇ ଘର ମାନେ ଚିମିଲି ଫିମିଲି ସିଷ୍ଟମ୍ ନାହିଁ। ଏଗୁଡ଼ା ମୁଁ କଳା କଲର୍ ମାରିଦେଇଛି ଟିକେ। ଆଉ ଏ ଭିତର ଅବସ୍ଥା ଦେଖନ୍ତୁ, ଟିକେ କଲର୍ କରିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। କାଲି ଟିକେ କଲର୍ ଆଣିକି ଲଗେଇବି, ନହେଲେ ତ ଆଜି ଉପରବେଳା ଆଡ଼କୁ ବାବୁଙ୍କୁ କହିବି ଆଣିବି ଲଗେଇବି। ଆଉ ଏଇଟା ଟିକେ କଳା କଲର୍ ଗୋଟେ ମାରିଦେଇଛି ଏମିତି, ଆଉ ଟିକେ ଭଲ ଲାଗିବ। ଆଉ ଏଇଟା ତ ଫାଇବରଟା ଯେହେତୁ, ଏଇଟା ସବୁ ତେଲ ପିପି ପୁରା କଳା। ଆଉ ଏଇଟାକୁ ବି ସଫା କରାହେଇଯିବ, ତେଲ ପିଇକିରି ଥିଲା, ମାଜା ମାଜି କରାହେଇ ପୁରା ଗରମ ପାଣି ସର୍ଫ କରିକିରି ଆକୁ ପୁରା ସଫା କରିଦେଇଛି ସବୁ। ଏତକ ସବୁ ନିଟ୍ ଆଣ୍ଡ କ୍ଲିନ୍। ଆଉ ଥରେ ମାନେ ଶ୍ରାଦ୍ଧ ଦିନ ସଫା ହେବ, ପୁରା ଘର ଦ୍ୱାର ଧୁଆ ହେବ। ବାହାରେ ସବୁ ଶୁଖୁଛି, ଛାତ ଉପରେ ଅଧେ ଶୁଖୁଛି। ଚୁଲି ବି ପୁରା ଲିପା ହେଇଯାଇଛି, ଖାଲି ଲାଲ ମାଟି ଲିପିବା, ରଙ୍ଗ ମାଟି। ତ ଇଏ ରହିଲା କାମ ଧାମ ସବୁ। ଆଉ ଉପର ଘର ତ ମୁଁ ଆଗରୁ ସଫାସୁତୁରା କରିଦେଇଛି, ଆପଣଙ୍କୁ ଦେଖେଇନି। କ'ଣ ଦେଖେଇବି, ସେ ଉପର ଘରେ ସବୁ ମାନେ ଇଏ କରିକି ରଖିଛି, ଜିନିଷପତ୍ର ସବୁ କାଢ଼ିକି ଝାଡ଼ାଝାଡ଼ି କରିଦେବା କଥା। ଚାଲ, ଭୋକ ପ୍ରବଳ କଲାଣି, ଖାଇଦେବା, ତାପରେ କଥା ହେବା। ଇଏ ହେଲା ମୋର ସ୍ପେଶାଲ ପଖାଳ କଂସା, ଶାଗ ଭଜା। ଇଏ ହେଲା ମୁଗ, ଗୋଟା ମୁଗ, ବାଇଗଣ, ଟମାଟୋ ପକେଇ ଗୋଟେ ତରକାରୀ ହେଇଛି। କାହାର ଫେଭରାଇଟ୍ ନିହାତି କହିବେ। ଆଉ ଇଏ ହେଲା ଭେଣ୍ଡି। ଆଉ ଚାଲନ୍ତୁ ଆରମ୍ଭ କରିବା, ଖାଇଦେବା ଗଣ୍ଡେ, ତାପରେ କାମରେ ଲାଗିଯିବା। ଆଉ
ମାଂସଟା ଆକ୍ଚୁଆଲି ଏତେ ହାଲିଆ ଆଉ କୁହନ୍ତୁନି। ମାନେ କିଏ ଜଣେ କାଢ଼ି ଦେଇଛନ୍ତି ମାସଟା, ଏତେ ମାସଟା ପୁରା ମାନେ ବିଜି ପୁରା। ଘର ଦ୍ୱାର ସଫା କରିବାରେ ହିଁ ଦିନ ଯାଉଛି, ଆଉ କିଛି କାମ କରିବା ପାଇଁ ଟାଇମ୍ ନାହିଁ। ଟିକେ ବ୍ୟସ୍ତରେ ଶ୍ରାଦ୍ଧ ସରିଲା ପରେ ଟିକେ ରିଲାକ୍ସ। କ'ଣ କରିବା, ବହୁତ ହେଲ୍ପ କରୁଛନ୍ତି ସମସ୍ତେ।
ଖାଲି ମୁଁ ନୁହଁ, ଖୁସି, ତା ବାବା ସବୁ ଲାଗିଥିଲୁ କାଲି। ପୁରା ସକାଳୁ ଲାଗିଲୁ, ପୁରା ରାତି 8ଟା ବେଳକୁ ସବୁ କାମ ସରିଲା। ଡବା ଡୁବି ଧୁଆ ଧୁଇ ସବୁ। ଆଉ ସେ ବଡ଼ ମାନେ 10-12 ବଖରା ଘର, ନିହାତି ତ ସମୟ ଲାଗିବ। କ'ଣ କରିବା? ଯେତେ ସଫା କଲେ କିଛି ନା କିଛି ମାନେ ଟିକେ ବି ରହିଯାଉଛି। ଆମ୍ବ ଗଳି କନ୍ଦି ସବୁ ସଫା କରିବାକୁ ପଡ଼ିବ। କେଉଁଠି କଣେ ରହିଲେ ଜଣେ ଆସିବେନି। ହଉ, ମୁଗ ତରକାରୀଟା ପୁରା କେରକେରା। ଆପଣଙ୍କୁ ସେୟାର କରିବି ବୋଲି ଭାବିଲି, ଆଉ ସମୟ ଏମିତି ମାନେ ମୋବାଇଲ ଧରେ, ଏଠି ଓଦା ହାତ ସବୁ ଇଏ, ଆଉ ହେଲାନି। ସକାଳୁ ପୁରା ବୋଝଟେ କପଡ଼ା ସଫା କରିକି ଉପରେ ଶୁଖେଇକି ଇଏ କଲା, କ'ଣ କରିବା? ଆଉ ରହିଲା ଲାଷ୍ଟ ଖାଲି ଭାଡ଼ି ଅଛି, ଯେଉଁ ସିଢ଼ି ଘର ଭାଡ଼ି, ସେଇଟା ସଫା ହେବ। ଉପର ଲାଇଟ୍ ସଫା କରିଦେବି। ଆଉ ରହିଲା ଘର ଦ୍ୱାର ଧୁଆ ହେବ କାଲି। ଆଉ ଏଇ ଭାଡ଼ିଟା ଅଛି, ଭାଡ଼ି ମାନେ ବୁଝୁଥିବେ ତ, ଏଇ ଭାଡ଼ିଟା ଅଛି, ସେ ଭାଡ଼ିଟା ଅଛି, ଦୁଇଟା ଅଛି। ଆଉ ସବୁ ଥାକ ଲୁଗାପଟା ଧୁଆ ଧୁଇ ଶେଷ। ଯିଏ ବି ନିୟମଟା କାଢ଼ିଛି, ସେ ଭାବିକି କାଢ଼ିଛି, ବର୍ଷକୁ ଥରେ ପୁରା ସଫାସୁତୁରା କରିବି ସମସ୍ତେ ନିହାତି। ଯେଉଁମାନେ କରୁନାହାନ୍ତି କ'ଣ ବାଡ଼, ଆମେ ତ ଏତେ କରୁନାହାନ୍ତି ନା ପ୍ରାୟ ସବୁବେଳେ, କିନ୍ତୁ ପ୍ରାୟ ଘରେ କରନ୍ତି ଡେଲି ଡେଲି ସଫା। କିନ୍ତୁ ଆମମାନଙ୍କ ଘରେ ହେ ଝାଡ଼ୁ କରିଦେଲା, ଏମିତି ଭଲ ମନ୍ଦ ଦିନ ପଡ଼ିଲେ ଟିକେ ଝାଡ଼ା ଝାଡ଼ି କରି, ନହେଲେ ବେଶୀ ଅଳନ୍ଧୁ ହେଲେ ଝାଡ଼ା ଝାଡ଼ି କରିବା ଏସବୁ। ଆଉ ଏଇ ଭାଡ଼ି ଫାଡ଼ି ଏତେ କିଏ ସଫା କରିଦି ଡେଲି ଡେଲି? ଏତେ ଘର ମାନେ ଝାଡ଼ୁ କଲାବେଳକୁ ଅଣ୍ଟା ପେନ୍ ହେଇଯାଉଛି। ଏଇଟା ଅଳସୁଆର ଲକ୍ଷଣ ହେଲା, ଆମ ଭଳିଆ ଅଳସୁଆ। ହେ ଯାହା ବି ହଉ, ଆମର ଏଇଟା ଗୋଟେ ବେଷ୍ଟ ନିୟମ ଅଛି, ଏଇ ଦିନ ହିଁ କରାହବ। ହଉ ସାଙ୍ଗମାନେ, ମୁଁ ଖାଇସାରେ କଥା ହେବା।
କରିକି ତ ସବୁ ରଖା ହେଇଛି। ଏ ଖଟରେ କିଏ ଶୋଉନାହାନ୍ତି। ଆଉ ସିଢ଼ିଟା କାଢ଼ା ହେବ, ସେ ଘର ଯେଉଁ ଭାଡ଼ି ଅଛି ତାକୁ ସଫା କରାହେବ। ଆଉ ଗୁରା ସବୁ ସଫା ହେଇଯାଇଛି ପୁରା, ଥାକ ଫାକ ସବୁ। ଏଇ ଭାଡ଼ିଟା ସବୁ ଝାଡ଼ା ହବ। କାହିଁ କାହିଁ କିସିନଟା ହଁ ଦେଖା, ମୁଁ ଶୁଙ୍ଘିବି। ସିକ୍ରେଟ୍ ଏଇଟା ତ ମୁଁ ଆଣୁଛି।
ରଖେ ସେଟା, ମୁଁ ରଖିଛି ଆଗତରେ ଦେଖୁନା, ରଖିଦେ ରେ।
ଆଉ ଦେଖୁ ବାବା କେତେ କାମ କଲେଣି।
ରଖିଦଉ।
ଯାହା ହଉ, ଦେଖେ ବାବା କେତେ କାମ କରୁଛନ୍ତି। ଝାଡ଼ି ଥରେ ଝାଡ଼ା। ନାଇଁ, କାଢ଼ିବ ନା ଉପରେ କିଣିଥିବ ବା। ଗୁଣ୍ଡ ସବୁ ପଡ଼ିଲାଣି ଘର ସାରା। ଏପଟେ ଘର ସବୁ ଝାଡ଼ା ହେଲାଣି। ଯେତେକ ଘର ଝାଡ଼ା ହେଇଛି ସାଙ୍ଗମାନେ, ସବୁ ଆମର ବାବୁ ସଫା ହିଁ କରିଛନ୍ତି। ଯେତିକ ଝାଡ଼ା ଝାଡ଼ି ହେଇଛି ବୋଲେ ତମେ ବଢ଼ିଆ ଝାଡ଼ୁଛ, ତମେ ହିଁ ଝାଡ଼। ଟିକେ ତାଙ୍କୁ ଟାଇମ୍ ମିଳିଲେ ସେ ଘର ସଫା କରିବାରେ ମାନେ ମାହିର ହେଲା। ତାଙ୍କୁ ଘର ସଫା କରିବାକୁ ବହୁତ ଭଲ ଲାଗେ, ହାଲିଆ ହେଲେ ବି ସେ କରନ୍ତି। ସେଥିପାଇଁ ସବୁ ଝାଡ଼ା ଝାଡ଼ି କାମ ଯେତେ ଅଳନ୍ଧୁ ସଫା ସବୁ ଆମର ବାବୁ କରିଛନ୍ତି, ଦେଖନ୍ତୁ। ଆଉ ଆମେ ଖାଲି ଧୁଆ ଧୁଇ, ଏଇ ଡବା ଡୁବି, କପଡ଼ା ପତ୍ର ଆମେ ଆଉ ମିଶିକି ନ କଲେ ହେବ? ଏତେ ବଡ଼ ଘର ଯେହେତୁ ସଫା ତ କରିବାକୁ ପଡ଼ିବ। ଆଉ ବାବୁ ଆମର ସବୁ କାମ କରିକି ପଳେଇଲେ ଗାଧେଇ। ମୁଁ ଏତକ ସଫା କରିବି, ଧୋଇବି, ମୋର ଏତକ କାମ।
ଦେଖନ୍ତୁ, ଆରେ ବାह, ଏତକ ପୁରା ଧୁଆ ଲୁଗା ଘୋଡ଼େଇ ଥୋଇ ଦେଇଛି ଏପଟେ, ଆଉ ଏପଟେ ଏତକ ସବୁ ଅଛି। ଆଜି ପୁରା ରାତି 9ଟା 10ଟା ହେବ। କାଲି ଯେମିତି ହେଇଥିଲା।
A few moments later.
ହେଇଗଲା ନିଟ୍ ଆଣ୍ଡ କ୍ଲିନ୍। ଝାଡ଼ୁ ମାରି, ପୋଛା ମାରି ତ ଘର ଦ୍ୱାର ମାନେ ଯେତିକି ହେଇଛି ସେତିକି ଆହୁରି ହବ। ରାତିର କାର୍ଯ୍ୟକ୍ରମ ଫେରେ ଅଛି ହେଲା। ଘର କାମ ଏବେ ସରିଲା, କାଲିକି ମେନ୍ ଓଝାଳ କାଢ଼ା ହବ। ତେଣୁ ଭାତ ଯାହା ମାନେ ଯାହା ସିଙ୍କୁଡ଼ି ସାଙ୍ଗୁଡ଼ା ଅଛି ସବୁ ଫିଙ୍ଗା ହବ, ଘର ଦ୍ୱାର ଧୁଆ ହବ ହେଲା, ଝାଡ଼ା ଝାଡ଼ି ପରିଷ୍କାର ଏସବୁ ସରିଲା। କଚରା ଜିନିଷ ଏପଟେ ରହିଲା, କେତେ ଭଙ୍ଗାରୁ ଦିଆ ହେଲାଣି, ଆହୁରି ଅଛି ଏପଟେ ଦିଆହେବ। ପ୍ଲାଷ୍ଟିକ୍ ଜିନିଷ, ଲୁହା ଜିନିଷ ସବୁ। ରାତି ହେଇଗଲାଣି ଦେଖନ୍ତୁ, 8ଟା ପୁରା। କାମ ସରିଲା ପରେ ଭୋକ ଟିକେ ହେଲା। ହେଲା କଡ଼ାଇ ପିଠା, ନଡ଼ିଆ, ଚାଉଳ, ବିରି ସବୁ ପଡ଼ିକି ଗୋଟେ କଡ଼ାଇ ପିଠା ହେଇଛି, ଆସନ୍ତୁ ଖାଇବା। ମାର ପିଠା କେମିତି ଲାଗିଲା? କାଲିକି ରହିଲା ମେନ୍ ଓଝାଳ। ଓଝାଳ ମାନେ ସବୁ ଘର ଯେତିକ ମାନେ ଭାତ, ତରକାରୀ, ଯାହା ବି ସିଙ୍କୁଡ଼ି ଅଛି ସବୁ ବାହାର କରାହେବ, ମୁଣ୍ଡ ଧୁଆ ହେବ, ଘର ଧୁଆ ହେବ, ସବୁ ପୁରା ସଫାସୁତୁରା ହେବ। ତାପରେ ଫେରେ ରୋଷେଇ କରିବା ଭଲରେ, ତାପରେ ଖାଇବା। ଆଉ ମାନେ ସଂକ୍ରାନ୍ତି ଦିନ ସକାଳୁ ଭଲ ରୋଷେଇ ହେବ, ଖିଆ ହେବ। ତାପରେ ତାପର ଦିନ ଶ୍ରାଦ୍ଧ, ଦେଖିବା କ'ଣ ହେଉଛି। ଗୁରୁବାର ଦିନ କହୁଛନ୍ତି, ଗୁରୁବାର ଦିନ ହେବ ବୋଧେ, କରିବା। ଆଉ ଆଜିର ଭିଡ଼ିଓଟି ବି ଏଇଠି ରଖିବା। ଛୋଟିଆ ଭିଡ଼ିଓଟି ହେଇଛି, ଜାଣୁଥିବେ ବ୍ୟସ୍ତ ଭିତରେ ଅଛି, ଆଉ କ'ଣ କରିବା, ବଡ଼ ଭିଡ଼ିଓ କରିହେବନି। ଆଉ ଶ୍ରାଦ୍ଧ ଦିନ ଏକାଥରେ ଦେଖା ହେବ, ନହେଲେ ତ କାଲି ଯଦି ପାରିବି ଭିଡ଼ିଓ କରିବି, ନହେଲେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.